ଏମିତି ଜଣେ ବିଧାୟକ ଯିଏ ଲୋକଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି, ଜନତାଙ୍କୁ ନିଜ ପରିବାର ଭଳି ଦେଖନ୍ତି, ସଭିଙ୍କ ଭଲରେ ମନ୍ଦରେ ଯାଇ ପାଖରେ ଠିଆ ହୁଅନ୍ତି। ତାଙ୍କ ଭିତରେ କିଏ ନିଜ ପୁଅକୁ ପାଏ ତ ଆଉ କିଏ ନିଜ ବାପା ଓ ଭାଇଙ୍କୁ ପାଏ। ଯେ କୌଣସି ବି ସମସ୍ୟା ଆସିଲେ ଯାହାର ନାଁ ପ୍ରଥମେ ସମସ୍ତଙ୍କ ପାଟିକୁ ଆସେ, ସିଏ ହେଲେ ଲିକୁ ଭାଇ। ଦର୍ଶକ ବନ୍ଧୁ, ଆମେ କହୁଛୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ବିଷୟରେ। ଲୋକଙ୍କ ସେବା କରିବାକୁ ସବୁବେଳେ ତତ୍ପର ଥାନ୍ତି ହିମାଂଶୁ। ଅଭାବୀ ମଣିଷର ଅଭାବକୁ ବୁଝି ସବୁବେଳେ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି। କେବଳ ସେତିକି ନୁହେଁ, ଯୁବବର୍ଗ ଏବଂ ଗରିବ ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଅନେକ ପଦକ୍ଷେପ ନେଇଛନ୍ତି ସେ। ସେଥିପାଇଁ ତ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ମଧ୍ୟ ନିଜ ଦମରେ ସେ ଜନତାଙ୍କ ଭରସା ବିଶ୍ୱାସ ଜିତି ବିଧାୟକ ହୋଇପାରିଛନ୍ତି। ଯାଜପୁର ମାଟିରେ ଦୀର୍ଘ ବର୍ଷରୁ ଯାହା ହୋଇପାରିନଥିଲା, ତାହା କରି ଦେଖାଇଥିଲେ ହିମାଂଶୁ। 24 ବର୍ଷର ବିଜେଡି ଶାସନରେ ଯାଜପୁରରେ ନିଜର ଦବଦବା ଜାହିର କରୁଥିବା ଅନେକ ନେତା ବି ତାଙ୍କୁ ଅଟକାଇ ପାରିନଥିଲେ। ତାଙ୍କର ପରୋପକାରିତା, ସାହସିକତା ଏବଂ ନିର୍ଭୀକତା ପାଇଁ ସେ ଆଜି ବନି ଯାଇଛନ୍ତି ଧର୍ମଶାଳାବାସୀଙ୍କ ପାଇଁ ପ୍ରିୟର ଲିକୁ ଭାଇ। ନିର୍ବାଚନ ଜିତିବା ପରଠୁ ଧର୍ମଶାଳା ପାଇଁ ଏବଂ ଧର୍ମଶାଳାବାସୀଙ୍କ ପାଇଁ ଅନେକ କିଛି କରିଛନ୍ତି ହିମାଂଶୁ। ଭୋକିଲା ପେଟକୁ ଦାନା ଦେଇଛନ୍ତି, ଆଶ୍ରାହୀନକୁ ଆଶ୍ରା ଦେଇଛନ୍ତି, ଗରିବ ପିଲାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ସାହାଯ୍ୟ କରିଛନ୍ତି। ଆଉ ଅର୍ଥାଭାବରୁ ଚିକିତ୍ସା ପାଉନଥିବା ରୋଗୀକୁ ଚିକିତ୍ସା ପାଇଁ ହାତ ବଢ଼ାଇଛନ୍ତି। ଧର୍ମଶାଳାର ଉନ୍ନତି ପାଇଁ ସେ ନିରନ୍ତର କାର୍ଯ୍ୟ କରିଚାଲିଛନ୍ତି, ଯାହା ହିମାଂଶୁଙ୍କୁ ଦେଇଛି ଏକ ନୂଆ ପରିଚୟ। ହେଲେ ଦିନକୁ ଦିନ ହିମାଂଶୁଙ୍କ ଲୋକପ୍ରିୟତା ବଢ଼ି ଚାଲିଥିବା ବେଳେ କିଛି ତଥାକଥିତ କୁଚକ୍ରୀ କିନ୍ତୁ ଏହାକୁ ସହିପାରୁନାହାନ୍ତି। ଅନେକ ଥର ଷଡ଼ଯନ୍ତ୍ର କରି ହିମାଂଶୁଙ୍କ ଭାବମୂର୍ତ୍ତି ଖରାପ କରିବାକୁ ଚେଷ୍ଟା କରିଛନ୍ତି। ଏପରିକି ଆକ୍ରମଣ କରି ମାରିଦେବାକୁ ମଧ୍ୟ ପଛାଇ ନାହାନ୍ତି। ଅପପ୍ରଚାର କରି ହିମାଂଶୁଙ୍କ ନାଁରେ ଗୁଜବ ସୃଷ୍ଟି କରିଛନ୍ତି। ତଥାପି ଏସବୁ ହିମାଂଶୁଙ୍କ କାମରେ ବାଧା ଦେଇପାରିନି କି ହିମାଂଶୁଙ୍କୁ ଜନସେବା କରିବାକୁ ଅଟକାଇ ପାରିନି। କାରଣ ଧର୍ମଶାଳାର ଆବାଳ ବୃଦ୍ଧ ବନିତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଭରସା ଏବଂ ବିଶ୍ୱାସ ରହିଛି ହିମାଂଶୁଙ୍କ ସହ। ସେଥିପାଇଁ ତ ହିମାଂଶୁ ଶେଖର ସାହୁ କେବଳ ଏକ ସାଧାରଣ ନାଁ ହୋଇ ଆଉ ରହିନାହିଁ, ବରଂ ଏକ ବ୍ରାଣ୍ଡ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।